ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ଡିସେମ୍ବର ମାସ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ସେ କଥା ଜାଣିବା।
ବର୍ଷର ଶେଷ ମାସ ଆପଣଙ୍କ ପାଇଁ କେମିତି କଟିବ, ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆସିବ ନା ପୂର୍ବ ପରି ସେମିତି ରହିବ, ସେ ବିଷୟରେ ଭଲ ଭାବରେ ଜାଣିବା। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି କଟିବ, ବିଜନେସରେ କେତେ ଗ୍ରୋ କରିବେ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହିତ ଏ ମାସ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ କଥା ହେବା। ପ୍ରଥମେ ଜାଣିନେବା ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଡିସେମ୍ବର ମାସରେ 7 ଡିସେମ୍ବରରେ ଧନୁରାଶିକୁ ମଙ୍ଗଳ ଯାଉଛନ୍ତି, 6 ଡିସେମ୍ବରରେ ବୁଧ ବିଛା ରାଶିକୁ ଯିବେ, 16 ଡିସେମ୍ବରରେ ରବି ଯିବେ ଧନୁରାଶିକୁ, 20 ଡିସେମ୍ବରରେ ଶୁକ୍ର ଯାଉଛନ୍ତି ଧନୁରାଶିକୁ। ଇଏ ହେଉଛି ଗ୍ରହମାନଙ୍କର ଚଳନର ପରିବର୍ତ୍ତନ, କେମିତି ଗୋଚର କରିବେ କେଉଁ ରାଶିରେ।
ଏବେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହ ଗୋଚର କେମିତି ରହିଛି। ମିଥୁନ ରାଶି ଆପଣଙ୍କର ଦ୍ୱିତୀୟ ଘରେ ଥିବେ ଗୁରୁ, କେତୁ ଥିବେ ତୃତୀୟ ଘରେ, ବୁଧ ଥିବେ ପଞ୍ଚମ ଘରେ, ମଙ୍ଗଳ, ରବି, ଶୁକ୍ର ଥିବେ ଷଷ୍ଠ ଘରେ, ରାହୁ ନବମରେ, ଶନି ଦଶମରେ ଥିବେ। ଏଭଳି ଗ୍ରହ ପରିସ୍ଥିତି, ଗ୍ରହ ଗୋଚର ଆପଣଙ୍କର ଡିସେମ୍ବର ମାସରେ ଥିବ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ପେଟରେ, ପାକସ୍ଥଳୀରେ କିଛି ସମସ୍ୟା ରହିବ। ଆପଣଙ୍କୁ କିଡ଼ନୀ ଇସ୍ୟୁ ହେଇପାରେ, ତା ସହିତ ସ୍ନାୟୁଗତ ସମସ୍ୟା କିଛି ଆସିପାରେ। ଆଣ୍ଠୁ, ପାଦ କିମ୍ବା ନଳି ଗୋଡ଼, କହୁଣୀ ଏସବୁ ଜାଗାରେ ଆପଣଙ୍କୁ ଆଘାତ ଲାଗିପାରେ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ତାପରେ ଜାଣିବା ଆପଣଙ୍କ ଶିକ୍ଷା ସ୍ତରରେ କେମିତି ରହିବ। ଶିକ୍ଷା କ୍ଷେତ୍ରରେ ଭଲ ସମୟ ରହୁଛି। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ବହୁତ ଭଲ ସମୟ ରହିବ। ବହୁତ ଦିନରୁ ଇଚ୍ଛା ଥିଲା ବଡ଼ କଲେଜରେ ନାମ ଲେଖାଇବେ, ବଡ଼ ୟୁନିଭର୍ସିଟିରେ ନାମ ଲେଖାଇବେ, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଶିକ୍ଷା ସ୍ତରରେ ଆପଣଙ୍କ ପାଇଁ ଶୁଭଫଳ ବହୁତ ଦେଖାଦେଉଛି। ଆପଣଙ୍କୁ ଏ ସମୟରେ ଯଦି ରେଜଲ୍ଟ ବାହାରିବାର ପାଇଁ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଶୁଭଫଳ ମିଳିବ। ତାପରେ ଜାଣିବା ବୈବାହିକ ସ୍ତରରେ କ'ଣ ରହୁଛି। ବିବାହ ଯଦି ଠିକ୍ ହେଇପାରୁନଥିଲା, ଏ ସମୟରେ ବିବାହ ଠିକ୍ ହେଇଯାଇପାରେ। ଉପଯୁକ୍ତ ପାତ୍ରପାତ୍ରୀ ଆପଣଙ୍କୁ ମିଳିଯାଇପାରେ। ଆପଣ ଦୁହିଁଙ୍କ ଭିତରେ, ପରିବାର ଭିତରେ କଥାବାର୍ତ୍ତା ହେଇପାରେ, ଡେଟ୍ ଫିକ୍ସ ହେଇଯାଇପାରେ। ଆଉ ଗୁରୁଙ୍କର ଶୁଭ ସ୍ଥିତି ରହୁଛି, ହେଇପାରେ ଏ ସମୟରେ ପରିବାରରେ ଶୁଭ କାମ, ମାଙ୍ଗଳିକ କାମ ମଧ୍ୟ ହେଇପାରେ। ଆପଣଙ୍କ ଜରିଆରେ କିଛି ଶୁଭ କାମ ବହୁତ ସମ୍ଭାବନା ଦେଖାଦେଉଛି, ହେଇଯିବ। ଆଗରୁ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହେଲେ ଏ ସମୟରେ ସେ ସମସ୍ୟା ଆପଣଙ୍କର ସଲ୍ଭ ହେବାରେ ଲାଗିବ। ବହୁତ ଭଲ ସ୍ଥିତି ରହୁଛି ଗୁରୁଙ୍କର, ତେଣୁ ଆପଣଙ୍କୁ ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଗୁରୁଙ୍କର ବକ୍ରି ଦୃଷ୍ଟି ମଧ୍ୟ ରହିବ ସପ୍ତମ ଭାବରେ। ତେଣୁ ଏଇଭଳି ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମ୍ପର୍କ ଯଦି ଖରାପ ଥିଲା, ତାହେଲେ ଏ ସମୟରେ ସମ୍ପର୍କ ସୁଧୁରିଯିବ। ତାପରେ ଆପଣଙ୍କର ବିଜନେସ୍ ଲାଇଫ୍ ବିଷୟରେ ଜାଣିବା, କେମିତି ରହୁଛି ବିଜନେସ୍। ବିଜନେସ୍ରେ ଶୁଭ ଫଳ ଆସିବ। ଯଦି ଆପଣଙ୍କର ଆଗରୁ କୌଣସି ବିଜନେସ୍ ଠପ୍ ହେଇଯାଇଥିଲା, ଏ ସମୟରେ ବିଜନେସ୍ ଭଲ ଚାଲିବାର ଆରମ୍ଭ ହେବ ଆଉ ଡେଲି ଇନକମ୍ ବହୁତ ଭଲ ରହିବ। ଆପଣଙ୍କୁ ଏ ସମୟରେ ଖର୍ଚ୍ଚ ବି ହେଇପାରେ, କିନ୍ତୁ ସେ ଖର୍ଚ୍ଚଟା ଆୟ ତୁଳନାରେ କମ୍ ରହିବ। ଯେଉଁମାନେ କୋଚିଂ ସେଣ୍ଟର କରିଛନ୍ତି, ପୁସ୍ତକାଳୟ ରଖିଛନ୍ତି, ଲାଇବ୍ରେରିଆନ୍ ଅଛନ୍ତି, ଯେଉଁମାନେ ଫଳ ଦୋକାନ କରିଛନ୍ତି, ମିଠା ଦୋକାନ, ଘିଅ ଦୋକାନ କରିଛନ୍ତି, ଧାର୍ମିକ ପୁସ୍ତକ କିଛି ବିକ୍ରି କରୁଛନ୍ତି, ମନ୍ଦିରର ପୂଜାରୀ, ଯେଉଁମାନେ ଲେଖିବା କାର୍ଯ୍ୟ କରୁଛନ୍ତି, ଧାର୍ମିକ ଜ୍ଞାନଭିତ୍ତିକ ପୁସ୍ତକ ଯେଉଁମାନେ ବିକ୍ରେତା ଅଛନ୍ତି, ପରାମର୍ଶଦାତା, କାଗଜ ସମ୍ବନ୍ଧୀୟ ବିଜନେସ୍ ଯେଉଁମାନେ କରୁଛନ୍ତି, ଆଉ ସବୁ ପ୍ରକାର ଫର୍ଣ୍ଣିଚର୍ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେ ଘର ତିଆରି ହେଉ କିମ୍ବା ବିଲ୍ଡର ହେଉ, ମାଇନ୍ସ ହେଉ, କ୍ୟାଟରିଂ ହେଉ, ଏସବୁ ବ୍ୟବସାୟ ଯେଉଁମାନେ କରୁଛନ୍ତି କିମ୍ବା କର୍ମକାଣ୍ଡ ଯେଉଁମାନେ କରୁଛନ୍ତି, ସୁନା କିମ୍ବା ଯେକୌଣସି ହଳଦିଆ ପଦାର୍ଥ ବିକ୍ରୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ ରହିବ। ଆଉ ସପ୍ତମ ଘରର ସ୍ୱାମୀଙ୍କ ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ସମୟ ରହିବ। ଏମାନଙ୍କ ପାଇଁ ବିଶେଷ ଭାବରେ ଲାଭର ବ୍ୟବସାୟ ଦେଖାଦେବ। ତାପରେ ଜାଣିବା ଆପଣଙ୍କ ଭାଗ୍ୟ ଭାବରେ କ'ଣ ରହୁଛି। ଭାଗ୍ୟ ଭାବରେ ରାହୁ ରହୁଛନ୍ତି। କିଛି ନା କିଛି କାମ କରିବା ବେଳକୁ ଆପଣଙ୍କୁ ପ୍ରତିବନ୍ଧକ ନିଶ୍ଚୟ ପ୍ରଥମେ ଆସିବ, କିନ୍ତୁ ତାପରେ ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କୁ ଏ ସମୟରେ ଯଦି ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, ଗାଡ଼ି କିଣିବେ, କିମ୍ବା ବଡ଼ କିଛି ଇନଭେଷ୍ଟମେଣ୍ଟ କରିବେ, ବଡ଼ କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି, କିମ୍ବା ଆପଣ ଯଦି ଫରେନ୍ ଟୁର୍ରେ ବାହାରିଛନ୍ତି, ତାହେଲେ ସବୁ କ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିବ। କିନ୍ତୁ ଡକୁମେଣ୍ଟ ଇସ୍ୟୁ ପ୍ରଥମେ ହେଇପାରେ। ଡକୁମେଣ୍ଟ ଇସ୍ୟୁ ତାପରେ ଠିକ୍ଠାକ୍ ସବୁ ରହିବ। ଏ ସମୟରେ ଫର୍ଜି ଦସ୍ତଖତ କିଛି କରିକି ଫସି ଯାଇପାରନ୍ତି, ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତାପରେ ଜାଣିବା ଆମେ କର୍ମ ବିଷୟରେ। କର୍ମ କେମିତି ରହିବ? ଆପଣଙ୍କୁ କର୍ମ ଟିକେ ଲେଟ୍ରେ ମିଳିବ। ବହୁତ ଆପଣ ଖୋଜାଖୋଜି କରିବେଣି କର୍ମ, କିନ୍ତୁ କର୍ମ ସମ୍ବନ୍ଧୀୟ ସମସ୍ୟା ଅଳ୍ପ ରହୁଛି ଆପଣଙ୍କ ପାଇଁ। କର୍ମ ଟିକେ ଏ ସମୟରେ ଲେଟ୍ରେ ମିଳିବ। ଆଉ ଯେତେବେଳେ ବି କର୍ମ ମିଳିବ, ସେତେବେଳେ ଆପଣଙ୍କୁ ସରକାରୀ ଜବ୍ ହିଁ ମିଳିବ। ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ରବିଙ୍କର ସ୍ଥିତି ଭଲ ଅଛି। ଯଦି ଆପଣଙ୍କ ଜାତକରେ ରବି ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ତାହେଲେ ସରକାରୀ ଜବ୍ ହିଁ ଆପଣଙ୍କ ପାଇଁ ମିଳିବ। ଟିଚର୍ ହେଉ, ପ୍ରଫେସର୍ ହେଉ କିମ୍ବା ଡକ୍ଟର ହେଉ, ମ୍ୟାନେଜମେଣ୍ଟ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, କମ୍ପ୍ୟୁଟର ରିଲେଟେଡ଼୍ କାମ ଆଉ ବ୍ୟାଙ୍କିଙ୍ଗ, ଜଜ୍, ଆର୍କିଟେକ୍ଟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭଫଳ ମିଳିବ। ଯେଉଁମାନେ ସାହିତ୍ୟକାର ଅଛନ୍ତି, ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭଫଳଟି ଦେଖାଦେଉଛି। ଗୁରୁଙ୍କର ସ୍ଥିତି ବି ଭଲ ଅଛି, ଶନିଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଆପଣ ଯଦି କନଷ୍ଟ୍ରକ୍ସନ୍ କାମ କିଛି କରୁଛନ୍ତି, ମେସିନାରୀ କାମ, ଲୁହା କାମ କରୁଛନ୍ତି, ତେଲ, ଗ୍ୟାସ୍ ଏ ସମ୍ବନ୍ଧୀୟ କାମ କରୁଛନ୍ତି, ଡକ୍ଟର ଅଛନ୍ତି, ଏସବୁ କାମ ଭିତରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଯେଉଁମାନେ ଘରଠାରୁ ବାହାରେ ରହିକି କିଛି କର୍ମ କରୁଛନ୍ତି, MNC company ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ କର୍ମ। ତାପରେ ଜାଣିବା ଆପଣଙ୍କର ଆୟ ଏ ମାସରେ କେମିତି ରହିବ। ଜମି ଜମା ସଂକ୍ରାନ୍ତିରୁ ଝଗଡ଼ା, ପାଟିତୁଣ୍ଡ ଏଇସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ଆୟ ହେଇପାରେ। ତା ସହିତ ଯେଉଁମାନେ ଫୁଡ଼୍ ଉପରେ ବିଜନେସ୍ କରୁଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କାମ ଯେଉଁମାନଙ୍କର ଅଛି, ଇଲେକ୍ଟ୍ରିକ୍ ପାର୍ଟସ୍ ଯେଉଁମାନେ ଦୋକାନ କରିଛନ୍ତି କିମ୍ବା ଗାଡ଼ି ପାର୍ଟସର କିଛି ଦୋକାନ କରିଛନ୍ତି,
ଓକିଲ, ଡକ୍ଟର କିମ୍ବା କୋର୍ଟ କେସ୍ ସମ୍ବନ୍ଧୀୟ କିଛି କାମ କରୁଛନ୍ତି,
ସେମାନଙ୍କ ପାଇଁ ବହୁତ ଭଲ ଇନକମ୍ ଏଠି ଦେଖାଦେଉଛି। ସେମାନଙ୍କ ପାଇଁ ଶୁଭ ଫଳ ବି ମିଳିବ। ବଡ଼ ଭାଇଠାରୁ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ବଡ଼ ଭାଇଙ୍କ ସାଙ୍ଗରେ ଝଗଡ଼ା ହେଇ। ସେଭିଂ କଥା କହିବା। ସେଭିଂ କ୍ଷେତ୍ରରେ ଯେଉଁମାନେ ଏଗ୍ରିକଲଚର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ନ୍ୟାଭି, ନର୍ସିଂ ଯେଉଁମାନେ କରୁଛନ୍ତି, ଜଳ ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ପବ୍ଲିକ୍ ଡିଲିଂ ଯେଉଁମାନେ କରୁଛନ୍ତି, ମାଇଣ୍ଡ ରିଲେଟେଡ଼୍ କାମ ଯେଉଁମାନଙ୍କର ଅଛି, ସାଇକୋଲୋଜି ଯେଉଁମାନେ କରୁଛନ୍ତି, କିମ୍ବା କୌଣସି ଧଳା ପଦାର୍ଥ ବିକ୍ରୟ କରିବା, ରୂପା, ସମୁଦ୍ରରୁ ବାହାରୁଥିବା ପଦାର୍ଥ କିଛି, ଚାଉଳ, ଚିନି, ଲୁଣ, କୋଲ୍ଡ ଡ୍ରିଙ୍କସ୍, ଏସବୁ କ୍ଷେତ୍ରରୁ ଆପଣଙ୍କୁ ବହୁତ ଭଲ ଆୟ ହେଇପାରେ ଆଉ ଏଥିରୁ ଭଲ ସେଭିଂ ବି ଆପଣ କରିବେ। ମୋତି ଆଉ ଆୟୁର୍ବେଦ କ୍ଷେତ୍ରରେ ଯେଉଁମାନେ କବି ଅଛନ୍ତି, ଲେଖକ ଅଛନ୍ତି, ଆନିମେସନ୍ ଯେଉଁମାନେ କରୁଛନ୍ତି, ଆଉ ମନୋଚିକିତ୍ସକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ। ଏ ସମୟରେ ଆପଣ ଏସବୁ କ୍ଷେତ୍ରରୁ ଭଲ ସେଭିଂ କରିପାରିବେ। ମୋଟାମୋଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ରହିଛି। ଆପଣ ଯଦି ଏ ସମୟରେ ଦୁର୍ଗାଙ୍କର ପ୍ରାର୍ଥନା ବେଶୀ କରିବେ, ଦୁର୍ଗାଙ୍କର ମନ୍ତ୍ର, ଦୁର୍ଗାଙ୍କର ସ୍ତୁତି ବେଶୀ କରିବେ, ଦୁର୍ଗାଙ୍କୁ ଲାଲ କଲର୍ ଶାଢ଼ୀ ଚଢ଼େଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ସାଙ୍ଗରେ ଏ ସମୟରେ ଯଦି କୌଣସି ବି ଭଲ କାମ ହେଉଛି, କିଛି ପଜିଟିଭ୍ ନ୍ୟୁଜ୍ ଆପଣ ପାଉଛନ୍ତି, ତାକୁ ବହୁତ ବଡ଼ ପାଟିରେ କିମ୍ବା ସମସ୍ତଙ୍କୁ କହି ବୁଲନ୍ତୁନି। ଏଇଟା କରିବା ଦ୍ୱାରା ଆପଣଙ୍କୁ କିଛି ପରିମାଣରେ ନଜର ଲାଗିପାରେ ଆଉ ସେ କାମ ଆପଣଙ୍କର ହଉ ହଉ ବିଗିଡ଼ି ଯାଇପାରେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ଆଉ ନିଶ୍ଚୟ ମିଥୁନ ରାଶି ବିଷୟରେ କିଛି ମତାମତ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।